ସେ ଫିଲ୍ମଟା 10
ସେ କଥାରେ ଯିବାନି ଆମର। ତୁ ଶମ୍ଭୁରେ ରହ, ମୋ ଧନ ପରା। ତମା ଅବହେଳା କରିନାହାନ୍ତି। ଅବେ ଆଉ କହିବିନି, ଅବେ ନେଗେଟିଭ ଦେବି ନାହିଁ, ଦିଲ୍ଲୀପ ଭାଲି ଭଳିଆ ନେଗେଟିଭ କହିବିନି। ଏବେ ବାବୁସାନ ଧର ଖୋଇଦେଲା ଗୋଟେ ବଡ଼ ହୋଟେଲରେ, ସେ ଛୁଆ ଅନୁଭବ ନାଁରେ ଗପି ଆରମ୍ଭ କରିଛନ୍ତି। ଅନୁଭବ ବି ଖୋଇଦବ, ଅର୍ଜୁନ ନାଁରେ ଗପିବେ। ତେଣୁ ତାଙ୍କ ସିନେ ସମୀକ୍ଷକଙ୍କୁ ଏତିକି ତମ ମାଧ୍ୟମରେ ଏତିକି କହୁଛି ଯେ ଆପଣ ଏମିତି କୁହନ୍ତୁ ନାହିଁ। ସିନେମା ଇଣ୍ଡଷ୍ଟ୍ରି ଏବେ କର ଲେଉଟେଇଲାଣି କେବଳ ମିଡ଼ିଆ ଭାଇଙ୍କ ପାଇଁ। ପିୟୁଷ ଆଉ ଅନୁଭବ ମହାନ୍ତି ବହୁତ ଜେଣ୍ଟଲମ୍ୟାନ। ଆଉ ପିୟୁଷ ତ ବିଷୟରେ ଏତିକି କହିବି, ଅନୁଭବ ପରେ ଗୋଟେ କଥା, ଯଦି କିଏ ବ୍ୟବହାର ଭଲ କରେ ସେ ହେଲା ପିୟୁଷ।
କଥା
ଆଉ ତମକୁ ଡ୍ରାଇଭର କରିବ କିଏ ନା ଟ୍ରକର ମାଲିକ। ମାଲିକ ଯଦି କହିନି ଯେ ତୁ ମୋ ଗାଡି ଚଲା, ତୁ କେମିତି ଚଲେଇବୁ? ଅକ୍ଟୋବର 31ରେ ଶମ୍ଭୁ ଆସୁଛି, ବିଭୂତି ଜେନାଙ୍କର, ଦିଲୀପ ପଣ୍ଡାଙ୍କର, ରଜନୀ ରଞ୍ଜନଙ୍କର ଏବଂ ଦୀପକ କୁମାରଙ୍କର।
ପୁଷ୍ପା 2ରେ କଟିଲା ଭଳିଆ
ନା, ଏଗୁଡାକରେ ଯିବାନି, ଆଉ ସେ ପୁରୁଣା କଥାରେ ଯିବାନି, ନୂଆ କଥାରେ ଯିବା। କାରଣ ଅବିକା ପୁରା 8 9ଟି ସିନେମା ଆଉଛି, back to back, back to back, back to back ଆସୁଛି। ତେଣୁ ଅବେ ଶମ୍ଭୁ କଥାଟା ହବା, କାରଣ ଶମ୍ଭୁ ବାଲା ପଇସା ଦେଇଛନ୍ତି, ଆମେ ଶମ୍ଭୁ କଥା ହବା। ଆଉ ଶମ୍ଭୁର ବିଶେଷତ୍ୱ ହେଲା ତା ଦେହରେ ଶୁଭମ ଆଉ ଆମର ଝିଅଟି ଆମର ତମନ୍ନା ଘାଣ୍ଟିଛନ୍ତି ଆଜ୍ଞା। ଆଉ ତାପରେ ପିୟୁଷର ମୋର, ପିୟୁଷ ମେନ୍ ଭିଲେନ କରିଛନ୍ତି, ମୁଁ ତାଙ୍କ ସହ ଭିଲେନ କରିଛି, ଭଲ ଲାଗିବ। ଏବଂ ପିୟୁଷ ଏତେ ବଢିଆ ଆକ୍ଟିଂ କରିଛନ୍ତି, ଆପଣ ଦେଖିବେ। ଆଉ ଦିଲୀପ ପଣ୍ଡା କରେଇଛନ୍ତି।
ଆରମ୍ଭରୁ ଗୁଣ୍ଡା ରୋଲ କରୁଛନ୍ତି, ପିୟୁଷ କଣ ଆପଣଙ୍କଠୁ ବି ଆପଣ ମେନ୍ ଭିଲେନ ପିୟୁଷ ହେଇଗଲେ?
ତାର କାରଣ କଣ ତୁ ବାପା ଜାଣିନୁ? ତୁ ଟ୍ରକ୍ ତାକୁ ଧୋଉଛୁ, ଲେଲାଣ୍ଡ ଟ୍ରକ୍ କିଣା ହେଲା, ଡ୍ରାଇଭର ପୋଷ୍ଟରେ ଡ୍ରାଇଭର ରହିବ, ହେଲ୍ପର ପୋଷ୍ଟରେ ହେଲ୍ପର ରହିବ। ହେଲ୍ପର ଯେତେବେଳେ ନଟ୍ ବଟ ଭିଡ଼ା ଭିଡ଼ି ଶିଖିକି, ଗାଡ଼ି ଧୁଆ ଶିଖିକି ଯେତେବେଳେ ଡ୍ରାଇଭର ହବ, ସେତେବେଳେ ଡ୍ରାଇଭର ହବ। ଆଉ ତମକୁ ଡ୍ରାଇଭର କରିବ କିଏ ନା ଟ୍ରକର ମାଲିକ। ମାଲିକ ଯଦି କହିନି ଯେ ତୁ ମୋ ଗାଡ଼ି ଚଲା, ତୁ କେମିତି ଚଲେଇବୁ? ସେମିତି ମତେ ଯଦି ଏବେ ମିଳିଲାନି, କିନ୍ତୁ ମୁଁ ଯେତେବେଳେ ସେ ସିନେମାଟା କରୁଥିଲି, ଏବେକା ସିନେମା ନୁହଁ ନା, ସେତେବେଳେ ମୁଁ ସେ ପୋଜିସନରେ ନଥିଲି।
ମାନେ ଗୁଣ୍ଡା ରୋଲ ଆମେ ଦେଖିବାକୁ ପାଖାପାଖି 24-25 ବର୍ଷ ଧରି ମିଟୁ ମିଥୁନ ଗୋଟେ ଭଲ ଗୁଣ୍ଡା ହୁଅନ୍ତି। ଆଜି ସମୟ ବଦଳିଛି।
ଭଲ।
କିନ୍ତୁ ଆପଣ
ମୁଁ ଖାଲି ଗୁଣ୍ଡା ନୁହଁ, ମୁଁ ଭିଲେନ ହବା ପାଇଁ ରେଡି, କିନ୍ତୁ ମତେ ନବା ପାଇଁ ରେଡି ଏବେ ଲୋକ ହେଲେଣି। କାହିଁ ମିଛ କହିବି? ଅବିକା ଏତିକି କହିବି, ଶମ୍ଭୁ ସିନେମାର ଗୀତ ଦୀପକ କୁମାର ବହୁତ ହିଟ୍ କରିଛନ୍ତି ଏବଂ ଆମେ 31 ତାରିଖ ଦିନ ସମସ୍ତେ ମିଶିକି ଶମ୍ଭୁ ଦେଖିବା, ଶମ୍ଭୁ ପାଇଁ ଏନ୍ଜୟ କରିବା।
ପିୟୁଷଙ୍କ ବିଷୟରେ କଣ କହିବେ, କେମିତି କଣ?
ପିୟୁଷ ତ ବିଷୟରେ ଏତିକି କହିବି, ଅନୁଭବ ପରେ ଗୋଟେ କଥା, ଯଦି କିଏ ବ୍ୟବହାର ଭଲ କରେ ସେ ହେଲା ପିୟୁଷ। ନାଇଁ ଭାଇ, ତାଙ୍କ ତା ଷ୍ଟାଇଲଟା ଭଲ ଲାଗେ ମତେ, କିନ୍ତୁ ମୁଁ ଏତିକି କହୁଛି, ଆକ୍ଟିଂ ବି ବହୁତ
ଯାତ୍ରାରେ ଯୋଉ କ୍ରେଜ ପିୟୁଷଙ୍କର ଥିଲା, କଣ ଫିଲ୍ମରେ ସେ ହେଇପାରିବ?
ଏ ସିନେମାରେ ସେମିତିଆ ରୋଲ କରିଛନ୍ତି ପିୟୁଷ। ମୁଁ ତାଙ୍କ ସାଙ୍ଗେ ସହଯୋଗୀ, ତାମାନେ କେତେ ସିନ୍ କରିଥିବି ଭାବ, 40ଟା ଖଣ୍ଡ ସିନ୍। ଆଉ ସବୁଠୁ ବଡ଼ କଥା ହେଲା, ପିୟୁଷ ପାଖରେ ଗୋଟେ ନମ୍ର ଅଛି। ଆମେ ନମ୍ର ନୁହଁ। ଆମେ ବେଳେ ବେଳେ କହିଦେଉଛୁ ଲରେନ୍ସ ବିଷ୍ଣୋଇ, ଆମେ ଆଗକୁ ବନ୍ଧୁକ ଫୁଟା, ତାକୁ ହାଣେ, ଏସବୁ ଧନ୍ଦା ଅଛି ତାଙ୍କର, କିନ୍ତୁ ସେମିତି ନାହିଁ। ସେ
ବହୁତ ଭଦ୍ର, ଆପଣ ଦେଖିବାର ସବୁ ଷ୍ଟାର ଭିତରେ।
ପିୟୁଷ ଆଉ ଅନୁଭବ ମହାନ୍ତି ବହୁତ ଜେଣ୍ଟଲମ୍ୟାନ।
ଆଉ ଗୋଟେ କଥା ମିଟୁ ଭାଇ, ଆମକୁ ବହୁତ ବାଧିଲା, ଯେହେତୁ ଆମେ ବି ଆପଣଙ୍କ ଗୋଟେ ବଡ ଫ୍ୟାନ୍, ମୁଁ ବାସ୍ତବରେ ଗୋଟେ ବଡ ଫ୍ୟାନ୍।
ଫ୍ୟାନ୍ କହିବିନି, ସାନ ଭାଇ।
ଠିକ ଅଛି। ମାନେ ଯାହା ପାଇଁ ଫିଲ୍ମ ସୁପରହିଟ୍ ହେଇଥାନ୍ତା, ଆଜି ମିଟୁ ମିଥୁନକୁ ନେଲେନି ବୋଲି ଚାରିଧାମ ବନ୍ଦ ହେଇଗଲାଣି ଅଧାରୁ?
ନା, ଚାରିଧାମ ସୁପରହିଟ୍ ହେଇସାରିଲାଣି। ଏବେ କାନ୍ତରା ଉଠି ପଳେଇଲାଣି, ଚାରିଧାମ ପଶିଗଲାଣି ହଲ୍ କାଲିଠୁ, କାଲିର ଖବର।
ଥିଲା ଆହୁରି ସୁପରହିଟ୍ ହେଇଥାନ୍ତା।
ନାଇଁ, ମୁଁ କଣ, ମୁଁ ଗୁଣ୍ଡୁଚି ମୂଷା ଭଳିଆ ଥାଏ, ଟିକେ ବାଲି ଝାଡ଼ି ଦିଏ। ମୋ କଥାଟା ଭଲ ଲାଗେ ଲୋକଙ୍କୁ, ସେଇଥିପାଇଁ ଓଡ଼ିଶାବାସୀ ଦେଖନ୍ତି, ଶୁଣନ୍ତି, ଆସନ୍ତି। କାହିଁକିନା ସେମାନେ ମୋ 25 ବର୍ଷ କଷ୍ଟ ଦେଖିଥିଲେ ତ। ଏଇ ଦିଲୀପ ପଣ୍ଡାର ସବୁ ଫିଲ୍ମରେ ମୁଁ
ଏତେ ସମସ୍ତଙ୍କୁ ଭଲ ପାଉଥିବା ଗୋଟେ ମଣିଷ, ହସି ହସୁଥିବା ମଣିଷକୁ କାହିଁକି ଏତେ ଅବହେଳା କରୁଛନ୍ତି ଏ ଫିଲ୍ମ?
ନାଇଁ, ଜମା ଅବହେଳା କରିନାହାନ୍ତି। ଅବେ ଆଉ କହିବିନି, ଅବେ ନେଗେଟିଭ ଦେବି ନାହିଁ, ଦିଲୀପ ଭାଲି ଭଳିଆ ନେଗେଟିଭ କହିବିନି, ମୁଁ ପଜିଟିଭ କହିବି। କାରଣ ଦିଲୀପ ଭାଲି ତୋ ପଇରେ ଥିଲେ କଣ କହିଲୁ, ସିନେ ସମୀକ୍ଷକ। ଏବେ ଅପଡେଟ୍ ନାହାନ୍ତି। ଏବେ ବାବୁସାନ ଧର ଖୋଇଦେଲା ଗୋଟେ ବଡ଼ ହୋଟେଲରେ, ସେ ଛୁଆ ଅନୁଭବ ନାଁରେ ଗପି ଆରମ୍ଭ କରିଛନ୍ତି। ଅନୁଭବ ବି ଖୋଇଦବ, ଅର୍ଜୁନ ନାଁରେ ଗପିବେ। ତେଣୁ ତାଙ୍କ ସିନେ ସମୀକ୍ଷକଙ୍କୁ ଏତିକି ତମ ମାଧ୍ୟମରେ ଏତିକି କହୁଛି ଯେ ଆପଣ ଏମିତି କୁହନ୍ତୁ ନାହିଁ। ସିନେମା ଇଣ୍ଡଷ୍ଟ୍ରି ଏବେ କର ଲେଉଟେଇଲାଣି କେବଳ ମିଡ଼ିଆ ଭାଇଙ୍କ ପାଇଁ। ଆଜି ମିଡ଼ିଆ ଭାଇଙ୍କ ପାଇଁ ଲୋକ ହଜାର ହଜାର ହଲକୁ ଆଉଛନ୍ତି।
ମିଟୁ ଭାଇ, ଆପଣଙ୍କ 25-30 ବର୍ଷ କ୍ୟାରିୟର ଭିତରେ 25-26 ବର୍ଷ କ୍ୟାରିୟର ଭିତରେ ଯଦି ମୁଁ ଆପଣଙ୍କୁ ପଚାରେ, ମିଟୁ ଭାଇ, ଆପଣଙ୍କ ଜୀବନରେ ସର୍ବଶ୍ରେଷ୍ଠ ହିରୋ କାହାକୁ ଆପଣ ମାନନ୍ତି ଓଡ଼ିଆ ଫିଲ୍ମ ଲାଇନ?
25, 30 ନାହିଁ, 25। ସର୍ବଶ୍ରେଷ୍ଠ ହିରୋ, ଓଡ଼ିଶାର ହିରୋ ଶ୍ରୀ ଜଗନ୍ନାଥଙ୍କୁ ମୁଁ ମାନେ, ଜଗନ୍ନାଥଙ୍କୁ। ଆଉ ଏଇ ଯୋଉ ଦେଖାଯାଉଛନ୍ତି ହିରୋ, ଆଙ୍କୁ ଯେତେବେଳେ ଯୋଉ ସିନେମାଟା ଚାଲେ ତାକୁ ଲୋକ ମାନନ୍ତି। ମୁଁ ମାନେନି, ସିଏ ମତେ ମାନନ୍ତି। କାରଣ ସିଧା ନାଇଁ, ସମସ୍ତଙ୍କ ଆକ୍ଟିଂ ଭଲ ଅଛି।
କାହାକୁ ଟିକେ ଆକ୍ଟିଂ ଭଲ ଲାଗେ ଆପଣଙ୍କୁ?
ସେଇଟା ଡିରେକ୍ଟର ଉପରେ ନିର୍ଭର କରେ ଯେ କେତେ ମୁଁ ଆକ୍ଟିଂ ଆଠୁ ବାହାର କରେଇବି, ସେ ଯେଡ଼େ ବଡ଼ ହିରୋ ହଉ।
କିଛି ଲୋକଙ୍କର କହିବା କଥା, ଯୋଉ ଫିଲ୍ମରେ ଅନୁଭବ ବାବୁସାନ ଥିବ।
ସେ ଫିଲ୍ମଟା 10
ସେ କଥାରେ ଯିବାନି ଆମର, ତୁ ଶମ୍ଭୁରେ ରହ ମୋ ଧନ ପରା।
ଏଇଟା ବାସ୍ତବିକ କଣ୍ଟେଣ୍ଟ ଭଲ ଥିଲେ ଫିଲ୍ମ ଭଲ ଚାଲେ ନା ଭଲ ହିରୋ ଥିଲେ ଫିଲ୍ମ ଭଲ ଚାଲେ?
କଣ୍ଟେଣ୍ଟ ଭଲ ଥିଲେ, ଆଗେ ଭଲ ହିରୋ ଥିଲେ ଫିଲ୍ମ ଚାଲୁଥିଲା, କାହାଣୀ ବି ଥିଲା, ଏଇ ଆମ ସଂସାର। କିନ୍ତୁ ଏବେ କଣ୍ଟେଣ୍ଟ ଯଦି ହିରୋ ଅଛି, ଫିଲ୍ମ ଚାଲୁଛି।
ଏ ଫିଲ୍ମଟା କେମିତି କଣ ସଫଳତା ପାଇବ ବୋଲି?
ଭଲ ସଫଳତା ପାଇବ, କାରଣ ଏବେ ସଫଳତାର ଟାଇମରେ ଯେତେବେଳେ ଧର ବୋଉ ବୁଟୁ ତ 20 କୋଟି ଗଲା, ଆମେ ଗୋଟେ ଅନନ୍ତା କରିଥିଲୁ, ସିଏ ବି ଆମେ 4-5 କୋଟି ନେଇଗଲୁ ମାର୍କେଟରୁ। ସେମିତି ଅବିକା ଭଲ ଭଲ ସିନେମା ଯେତେବେଳେ ଚାଲିଛି, ସେଇ ଟାଇମରେ ଯଦି ଶମ୍ଭୁ ଆସୁଛି, ଶମ୍ଭୁ ବାଡ଼େଇ ପଳେଇବ। କାରଣ ଅବିକା ତମେ ମିଡ଼ିଆ ମାନେ ଯୋଉ ହୋ ହାଲ୍ଲା କରୁଛ, ମୋ ଭାଇ ଭଉଣୀ ଯୋଉଗୁଡ଼ା, ମୋ ବାପା ମା ହେଉଛି ମିଡ଼ିଆ, ତମ ଯୋଗେ ଏମାନେ ହିଟ୍ ହେଇଛନ୍ତି। ଯଦି ସିନେମା ଆଜି ଚାଲୁଥାଏ, କେବଳ ଆପଣଙ୍କ ଖବର ଘରେ ପହଞ୍ଚିଲା ବେଳକୁ ଲୋକଟେ ମୋବାଇଲ ଦେଖି ଡେଇଁଲାଣି ହଲକୁ।
ମିଟୁ ଭାଇ, ବହୁତ ପରିଶ୍ରମ ଆପଣ କରିଛନ୍ତି।
କରୁଛି।
ଆପଣ ଯାହା ଏକ୍ସପେକ୍ଟେସନ ଥିଲା ପାରିଶ୍ରମିକ, ସେ ଏ ଫିଲ୍ମ ସେୟା ପାଇଛନ୍ତି?
ସବୁଠୁ ଅଧିକ ଏଇଠୁ ଆରମ୍ଭ ହେଇଛି।
ଅଧିକ ପାରିଶ୍ରମିକ ପାଇଛନ୍ତି ଏ ଫିଲ୍ମରେ?
ଶମ୍ଭୁରୁ ମୋ ରେମୁନେସନ ଗୋଟେ ବଡ ଆମାଉଣ୍ଟ ହେଇଗଲା, ଯୋଉଟା କି ତିନି ଡବଲ। ସେତିକି ମତେ ବିଭୂତି ଜେନା ଦେଇଛନ୍ତି, ମୁଁ ନେଇଛି ଆଉ ଖୁସି ଲାଗେ।
ମାନେ ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ ଏଇଟା ସବୁଠୁ ଅଧିକ ପଇସା ଆପଣଙ୍କର?
ଏଇଠୁ ତ ଅଧିକ ଚାଲିଲା ଆଉ।
ଏବେ ଚାଲିଲା ଗାଡି।
ଚାଲିଲା କଣ କି, ଅଧିକ ନହେଲେ ମୁଁ ଯିବିନି ଆଉ। କାରଣ ଅଧିକ ନେଲେ ସିନା କୋଉଦିନ ମୋ ସାନ ଭାଇମାନଙ୍କୁ ମନ ହବ ଗୋଲ୍ଡ ଷ୍ଟେ ପିଇବାକୁ, ପିଇ ପାରୁଛି? ଏବେ ପିଇବେ।
ଯଦି କହିବା, ଆଗରୁ ଓଡ଼ିଆ ସିନେମା କରିବା ପାଇଁ ପ୍ରଡ୍ୟୁସର ଡରୁଥିଲେ, କିନ୍ତୁ ଏବେ କମ୍ପିଟିସନ କରୁଛି। ଦଶହରା ଆସୁ, ଦୀପାବଳି ଆସୁ, କମ୍ପିଟିସନ ସେ ପିଲା ରିଲିଜ।
କମ୍ପିଟିସନ ଏଇଥିପାଇଁ ଯେ ଗୋଟେ ଶନି ମୀନ ଯୋଗରେ 20 କୋଟି ଟଙ୍କା ଧରିକି ବୁଲୁଛି। ମୁଁ ଗୋଟେ ବାଇଟରେ କହିଥିଲି ଗୋଟେ ଟୋକା ଭୁବନେଶ୍ୱରରେ, ତ ତାକୁ ଦେଖି ସେମାନେ ବି 20 କୋଟି ନେବା ଯୋଜନାରେ ଅଛନ୍ତି, ବୁଝିପାରିଲୁ କି? ତ କମ୍ପିଟିସନ ଏଇଆ ହଉ, ଆମର ହେଲ୍ଦି କମ୍ପିଟିସନ ହଉ ଯେ ଭଲ ଭଲ କଣ୍ଟେଣ୍ଟ ଆମେ ଆଣିବା। ଖାଲି ଇଆଡ଼େ ମୁଁ କହିଦେଉଥିବି ବଢ଼ିଆ ଫିଲ୍ମ 125ଟା 28ଟା କରିଛି, ତା ଦେହରୁ 25ଟା 26ଟା ପିକ୍ଚର ବହି ନେଇନି।
ବଡ କଥା ହେଲା କବି ଏଥିରେ ସଂଳାପକାର ଅଛନ୍ତି, ଏଥିରେ ଲେଖିଛନ୍ତି।
ରଜନୀ ରଞ୍ଜନ ଯିଏ 100ତମ ସିନେମା ଟପେଇ ଦେଲେ ଏଇଟାକୁ, ଦୀପକ କୁମାର ଯିଏ କହି କହିକି ହିଟ୍ କରନ୍ତି, ମାନେ ସିଏ କହି କହିକି ଗୀତ ହିଟ୍ ଦିଅନ୍ତି, କିଏ? ଦୀପକ କୁମାର।
ମିଟୁ ବାବୁଙ୍କର ଏଇଟା କେତେ ନମ୍ବର ସିନେମା?
ମୁଁ ଦେଖିଲେ ହବ, ତଥାପି 110-15 ଖଣ୍ଡ ହେଇଯିବ। ଆଉ ଏଇଟା ଦିଲ୍ଲୀପ ଭାଇଙ୍କର, ସେ ଯୋଉ ସିନେମା କରନ୍ତି ମତେ ଟିକେ ନିଅନ୍ତି। ଆଉ ଏବେ ତ ସମସ୍ତେ ନେଲେଣି, ସମସ୍ତେ ନଉଛନ୍ତି, କିନ୍ତୁ ଗୋଟେ ଟାଇମ ଥିଲା ଯେତେବେଳେ କେହି ନଉନଥିଲେ, ଦିଲ୍ଲୀପ ଭାଇ ନଉଥିଲେ।
ପୁଷ୍ପା 2 ରେ କଟିଥିବା।
ପୁଷ୍ପା ଛାଡ।
ପୁଷ୍ପା 3 ରେ ଆସିବେ କି ମିଟୁ ମିଥୁନ?
ମୁଁ ନିଜେ ତ ପୁଷ୍ପା ହେଇଗଲିଣି, ଆଉ ପୁଷ୍ପା କଣ ମାନେ?
ଝୁକେଗା ନାହିଁ।
ଝୁକୁଛି କି? ତାକୁ ନମ କରୁଛି କି? ନମ ହବନି, କେବଳ ନମ ହବ ସାଧାରଣ ଲୋକଙ୍କୁ। ଆଉ ଏତିକି କହିବି, ଶମ୍ଭୁ ସିନେମା ଆପଣମାନେ 31 ଅକ୍ଟୋବରରେ ନିହାତି ଆପଣ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ। ବିଭୂତି ଜେନାଙ୍କର ଶମ୍ଭୁ, ଦିଲ୍ଲୀପ ପଣ୍ଡାଙ୍କର ଶମ୍ଭୁ, ରଜନୀ ରଞ୍ଜନଙ୍କର ଶମ୍ଭୁ ଏବଂ ମ୍ୟୁଜିକ ମିଟୁ ମିଥୁନ ଗୁଣ୍ଡୁଚି ମୂଷା ହେଇକି ଅଛି। ଧନ୍ୟବାଦ।